ହର୍ଷ ଉଲ୍ଲାସରେ ପାଳିତ ହେଲା ସହିଦ ଲକ୍ଷ୍ମଣ ନାୟକ ବିଦ୍ୟାଳୟର ବାର୍ଷିକ ଉତ୍ସବ। ଉମରକୋଟ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଇଂରାଜୀ ମାଧ୍ୟମ ଶିକ୍ଷା ପ୍ରଦାନରେ ଜେପି ଟ୍ରଷ୍ଟର ଭୂମିକା ଅତୁଳନୀୟ। 1990 ମସିହାରେ ଅଞ୍ଚଳର ବରିଷ୍ଠ ଆଇନଜୀବୀ ଜୟଦେବ ପରିଡ଼ାଙ୍କ ପ୍ରଚେଷ୍ଟାରେ ଅଞ୍ଚଳରେ ଗଢ଼ି ଉଠିଥିଲା ଉକ୍ତ ଇଂରାଜୀ ମାଧ୍ୟମ ବିଦ୍ୟାଳୟ, ଯାହାକି ଅଞ୍ଚଳ ତଥା ଜିଲ୍ଲାର ଟେକ ରଖି ଅଞ୍ଚଳ ପାଇଁ ଉପହାର ସଦୃଶ। ଉମରକୋଟରେ ପ୍ରତିଷ୍ଠିତ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଅଛି। ଏହି ବାର୍ଷିକ ଉତ୍ସବରେ ବ୍ଲକ ଶିକ୍ଷା ଅଧିକାରୀ ବିକାଶ ଚନ୍ଦ୍ର ସରକାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଉମରକୋଟ ମ୍ୟୁନିସିପାଲିଟି ଅଧ୍ୟକ୍ଷ ରାଧା ଭତରା, ବରିଷ୍ଠ ଆଇନଜୀବୀ ଝଡ଼େଶ୍ୱର ମହାନ୍ତି ଯୋଗ ଦେଇଥିଲେ। ଦୀପ ପ୍ରଜ୍ୱଳନ କରି ସଭା ଆରମ୍ଭ କରାଯାଇଥିଲା। ଜେପି ଟ୍ରଷ୍ଟର ଅଧ୍ୟକ୍ଷ ଜୟଦେବ ପରିଡ଼ା, ସମ୍ପାଦକ ରାଜେଶ୍ୱରୀ ପରିଡ଼ା, ପ୍ରିନ୍ସିପାଲ କବିତା ପାତ୍ରଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ପ୍ରିନ୍ସିପାଲ ଶ୍ରୀମତୀ ପାତ୍ର ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ପ୍ରଭା ସାହୁ ବିଦ୍ୟାଳୟ ମ୍ୟାନେଜମେଣ୍ଟ ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ। ବିଗତ ବର୍ଷ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ବିଦ୍ୟାଳୟରେ ଟପର କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯାହାକି ଉପସ୍ଥିତ ସମସ୍ତେ ଆନନ୍ଦ ସହ ଉପଭୋଗ କରିଥିଲେ। ଉକ୍ତ ବାର୍ଷିକ ଉତ୍ସବରେ ଅଞ୍ଚଳର ଗଣ୍ୟମାନ୍ୟ ବ୍ୟକ୍ତିମାନେ ବଢ଼ି ଚଢ଼ି ଭାଗ ନେଇଥିଲେ, ଯାହାକି ଅଞ୍ଚଳର ଗୁଣାତ୍ମକ ଶିକ୍ଷା ପାଇଁ ଆଗାମୀ ଦିନରେ ସହାୟକ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।